ପାଲଟିଛି ମଦୁଆ ଡ୍ରାଇଭରଙ୍କ ସ୍ୱପ୍ନର ଅଣ୍ଡରପାସ୍। କଳିଙ୍ଗନଗର ଥାନା ଅଧୀନସ୍ଥ ଡୁବୁରି ଛକ ନିକଟରେ ଏକ ବସ୍ ଡ୍ରାଇଭର ମଦ ପିଇ ଏକ ନର୍ଦ୍ଦମା ପୋଲ ତଳକୁ ଡେଇଁ ପଡ଼ିଥିଲା। ମଦ ନିଶାରେ ଏତେ ମସଗୁଲ ଥିଲା ଯେ ସେ ଭାବୁଥିଲା ସମୁଦ୍ରରେ ପହଁରୁଛି। ଡ୍ରାଇଭର ଜଣକ ଯାଜପୁରରୁ ଟମକା ଅଭିମୁଖ ଲୋକ ନେଇକି ଯାଉଥିବା ବେଳେ ଡୁବୁରି ଛକରେ ଗାଡ଼ିକୁ ଛିଡ଼ା କରି ପୋଲ ତଳକୁ ଡେଇଁ ପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, କାହାର ଭୁଲ, ମଦୁଆ ଡ୍ରାଇଭରର ନା ଗାଡ଼ି ମାଲିକର? ଅଳ୍ପ କିଛି ପଇସା ଦେଇ ଏପରି ଡ୍ରାଇଭର ରଖି ଲୋକମାନଙ୍କ ଜୀବନ ସହ ଖେଳୁଛନ୍ତି ଗାଡ଼ି ମାଲିକ। Bureau report, Rainbow Media.